ପ୍ଲସ୍ ଖବର ହିଁ।
ମୁଖ୍ୟ ଚିକିତ୍ସାଳୟରେ ଖୋଲିଲା ENT ବିଭାଗର ଓପିଡି, ରୋଗୀ ଦେଖିଲେ ଠିକା ଡାକ୍ତର। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କର୍ଣ୍ଣ, ନାସା, ଗଳା ENT ବିଭାଗର ଓପିଡିରୁ ତାଲା ଖୋଲିଛି। ରୋଗୀଙ୍କ ଚିକିତ୍ସା ଲାଗି ଜଣେ ଠିକା ଡାକ୍ତର ନିଯୁକ୍ତି ଦିଆଯାଇଛି। ସୂଚନାଯୋଗ୍ୟ, ENT ବିଭାଗର ସ୍ଥାୟୀ ଡାକ୍ତର 2 ମାସ ପାଇଁ ଛୁଟିରେ ଯିବା ପରେ କର୍ତ୍ତୃପକ୍ଷ ସମ୍ପୃକ୍ତ ବିଭାଗର ଓପିଡିକୁ ବନ୍ଦ କରି ତାଲା ପକାଇ ଦେଇଥିଲେ ଏବଂ ଡାକ୍ତର 2 ମାସ ଛୁଟିରେ ଥିବା ରୋଗୀ ସେବା ବନ୍ଦ ରହିବା ନେଇ ନୋଟିସ୍ ଲଗାଇ ଦେଇଥିଲେ। ଏହାପରେ ରୋଗୀମାନଙ୍କ ମଧ୍ୟରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ଗଣମାଧ୍ୟମରେ ପ୍ରସାରଣ ପରେ ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡାକ୍ତର ଅଶୋକ କୁମାର ଦାସ କୁହନ୍ତି, ENT OPD ଖୋଲାଯାଇଛି ଏବଂ ଜଣେ ଠିକା ଡାକ୍ତରକୁ ଆଣି ରୋଗୀ ସେବାରେ ନିୟୋଜିତ କରାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ report, Odisha plus.
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.